ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟି ନେଇ ଆସିଲେ। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଭିଡ଼ିଓରେ ପ୍ରକୃତରେ ଯାହା କୁହାଯାଇଛି ତାର କିଛି ଅର୍ଥ ଭଲ ଅଛି କି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ପିଲାମାନେ ଭୁଲ କଲେ ବାପା ମା ଦୋଷ ଦେଇଥାନ୍ତି ଯେ ପିଲାମାନେ ମୋତେ ଚାହିଁଲେନି, ସେମାନଙ୍କ ନିଜ ରାସ୍ତା ବାଛିଲେ, ନିଜ ସଂସାର ନେଇକି ରହିଲେ। ହେଲେ ଆମେ କେତେ କଷ୍ଟରେ ତାଙ୍କୁ ମଣିଷ କରିଥିଲୁ, ଆମକୁ ସେ କେବେ ଅନେଇଲେନି। ଆମେ କେମିତି ବଞ୍ଚିଛୁ, କେମିତି ରହିଛୁ ଏ ଦୁନିଆରେ, କ'ଣ କରୁଛୁ, କେମିତି ଚଳୁଛୁ, ସେ କଥା କେବେ ବି ଭାବିଲେନି। ବାପା ମା ଜନ୍ମ କରିଦେଲେ, ବାପା ମା ବଡ଼ ଲୋକ, ପିଲାକୁ ଭଲ ପଢ଼େଇଲେ। ପିଲା ବହୁତ ପଢ଼ି ସାରିଲା ପରେ ବାହାରେ ଚାକିରି କରିକି ରହିଲା। ପିଲା ଯେତେବେଳେ ବାହାରେ ଯାଇ ଚାକିରି ରହିଲା, ଗାଁରେ ରହିଲେ ବାପ ମା। ତେଣୁ ବାପ ମାଆଙ୍କର ବୟସ ସରିଗଲା ପରେ ତାପରେ ଆଉ ସେ ଯେଉଁ ପିଲାଙ୍କ ବସେଇକି ପାଖରେ ଯେଉଁ ହସ ଖୁସି ସଂସାର ଥିଲା, ସେ ଆଉ ସମ୍ଭବ ହେବନି। କାରଣ ପିଲା ତାଙ୍କ ସଂସାର ନେଇକି ସେ ବାହାରେ ରହିଲେ। ତେଣୁ ତାଙ୍କୁ ଟାଇମ୍ ହେବନି ସେ କେବେ ଆସିକି ବାପା ମାଆଙ୍କ ସହିତ ବସିକି ହସ ଖୁସିରେ ଜୀବନ କାଟିବା ପାଇଁ। ହେଲେ ଯେଉଁ ପିଲାଟି ଗାଁରେ ଅଛି, ବାପା ମାଆଙ୍କ ପାଖରେ ଅଛି, ସେ ପିଲାଟି ଯଦି ବାପା ମାଆଙ୍କୁ କିଛି କଟୁ କଥା କହିଲା, ତାହେଲେ ବାପା ମା' ସେଠି ରାଗିଲେ, ସବୁବେଳେ ଆମକୁ କଟୁ କଥା କହୁଛି, ଆମକୁ ଔଷଧ ଦେଉନି, ଆମକୁ ବୁଝୁନି, ପଚାରୁନି ଆମେ କେମିତି ଅଛୁ, କ'ଣ କରୁଛୁ। ଦର୍ଶକ ବନ୍ଧୁ, ଖାଲି ପିଲାଙ୍କ ଦୋଷ ଦେଲେ ହେବନି, ବାପା ମାଆଙ୍କର ବି କିଛି ଦୋଷ ଅଛି। ପିଲା ଯେତେବେଳେ ମଣିଷ ହେଲା, ବୁଦ୍ଧି ଜ୍ଞାନ ସବୁ ପାଇଲା, ସେ କେଉଁ ରାସ୍ତାରେ ଯାଉଛି ବାପା ମା ବୁଝିବା ନିହାତି ଦରକାର। ପିଲାଟିଏ ଭୁଲ କରିକି ଘରକୁ ଆସିବ, ଯଦି କେହି ଅଭିଯୋଗ କରିବାକୁ ଆସିଲା କି ତୁମ ପିଲା ଏଇଭଳିଆ କାମ କରିଛି, ସେଠି ବାପା ମା ନିଜ ପିଲାକୁ ଅଣ୍ଟିରେ ପୁରେଇ ଦେବେ, ଅଭିଯୋଗ କରିଥିବା ଲୋକକୁ ଗାଳି ଦେବେ। ସେ ମୁହଁ ବୁଲେଇ ବାଧ୍ୟ ହେଇକି ଫେରିକି ଯିବ, କିନ୍ତୁ ଦୋଷ ଥିବ ଏଠି ପୁଅର। ତେଣୁ ଦର୍ଶକ ବନ୍ଧୁ, ଆମେ ତ ନିଆଁକୁ ଅଣ୍ଟିରେ ଘୋଡ଼େଇଲେ ସିଏ ତାର ସମୟ ଦେଖି ଜଳିବ ନା ନାହିଁ? ତେଣୁ ପ୍ରଥମେ ପଡ଼ିବ କାହାକୁ? ନିଜୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅବାଟରେ ଯାଉଥିବା ପୁଅକୁ ବାଟକୁ ଆଣିବା ହେଉଛି ବାପା ମାଆଙ୍କର କର୍ତ୍ତବ୍ୟ, ସପୋର୍ଟ କରିବା ନୁହେଁ। ଯଦି ବାରମ୍ବାର ପିଲା ଆଘାତ ପାଇଥାନ୍ତା, ସେ ଦିନେ ନା ଦିନେ ଭାବିଥାନ୍ତା, ତାର ଭୟ ରହିଥାନ୍ତା, ବାପା ଗାଳି ଦେଉଛନ୍ତି, ମୁଁ ଏ କାମ କରିବା ଦ୍ୱାରା ଏ କାମ ଆଉ କରିବିନି। ଯେତେବେଳେ ସପୋର୍ଟ ପାଇଲା ବାପା ମାଆଙ୍କର, ସେ ତାର ମନ ଇଚ୍ଛା କାମ କରିଚାଲିଲା। ଆଜି କାହାକୁ ମାଇଲା, କାହାକୁ ଗାଳି ଦେଲା, କାହା ପାଖରୁ ଛଡ଼େଇ ଆଣିଲା, କାହା ଘରୁ ଚୋରି କଲା। ତେଣୁ ବଡ଼ ବଡ଼ ଧରଣର ଅନ୍ୟମାନଙ୍କର କ୍ଷତି କରିବାକୁ ସେ ପଛଘୁଞ୍ଚା ଦେଲାନି। ତାର ଭାଷା ବି କଦର୍ଯ୍ୟ ରହିବ, ସେ ବି ଅନ୍ୟମାନଙ୍କୁ ଭଲରେ କଥାବାର୍ତ୍ତା କରିବନି, ସବୁବେଳେ କଡ଼ା କଡ଼ା କଥା କହୁଥିବ। ଦର୍ଶକ ବନ୍ଧୁ, ଗୋଟେ ଚାପୁଡ଼ା ମାରିଦେଲେ କିଛି ସମୟ ପଡ଼ିବ, ତାପରେ ଚିହ୍ନ ଲିଭିଯିବ, କିନ୍ତୁ ଯେଉଁ କଟୁ କଥାର ଆଘାତ ସାରା ଜୀବନ ପାଇଁ ରହିଥିବ, ସାଙ୍ଗେ ସାଙ୍ଗେ କଷ୍ଟ ହେବ। ତେଣୁ ଆପଣ ନିଜ ପିଲାକୁ ଯେତେ ସପୋର୍ଟ କରିବେ, ପିଲା ସେତେ ଦୁଷ୍ଟ ହେବାରେ ଲାଗିବ। ସେଇ ପିଲା ଆପଣଙ୍କ ପାଇଁ ଏମିତି ସମୟ ଆସିବ ଯେ ଆପଣଙ୍କୁ ଚାହିଁବନି, କାରଣ ଆପଣ ତାକୁ ପ୍ରଥମରୁ ହିଁ ଖରାପ କରିଦେଇଛନ୍ତି। ଯଦି ଆପଣ ତାକୁ ଶାସନ କରିଥାନ୍ତେ, ତାକୁ ବାଟରେ ନେଇଥାନ୍ତେ, ପିଲା ବାଟରେ ଯାଇକି ବୁଝିପାରିଥାନ୍ତା ପ୍ରକୃତରେ କର୍ତ୍ତବ୍ୟ କ'ଣ, ଖରାପ କେଉଁଟା, ଭଲ କେଉଁଟା, ସେ ଅନୁଭବ କରିପାରିଥାନ୍ତା, ଜାଣିପାରିଥାନ୍ତା। କିନ୍ତୁ ସିଏ ଯେତେବେଳେ ଅବାଟରେ ଗଲା, ତା ମନ ଭିତରେ ସବୁଗୁଡ଼ାକ ଭୁଲ କଥା ଗୁଡ଼ାକ ରହିଲା। ସେ ସବୁବେଳେ ଚିନ୍ତା କଲା ତାର ସବୁ ଯେତକ ଖରାପ କାମ କରିବାକୁ। ଆପଣ ପ୍ରଥମ ବାପା ମା ପିଲାଙ୍କୁ ନଷ୍ଟ କରିଦେଲେ। ଯେଉଁ ପିଲା ଅବାଟରେ ଯାଉଛି, ତାକୁ ଯଦି ଶାସନ କରାଯାଏ, ବୁଝାଯାଏ, ସେ ବାଟକୁ ଆସିବ କି ନ ଆସିବ ସେଟା ତ ଅଲଗା କଥା, କିନ୍ତୁ କର୍ତ୍ତବ୍ୟ ତ ହେଉଛି ନା ବାପା ମାଆଙ୍କର ବୁଝେଇବା, ପିଲାକୁ ଶାସନ କରିବା, ବାରମ୍ବାର ତାକୁ ବୁଝେଇବା ଦରକାର। ସେ କ'ଣ କରୁଛି କ'ଣ ନାହିଁ ସେସବୁ ତାକୁ ଜଣେଇ ଦେବା ଦରକାର। ହେଲେ କିଛି ଲୋକ ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ପିଲା ଲକ୍ଷେ ଭୁଲ କରିଥିବେ, ସେମାନେ ପିଲାକୁ ଘଣ୍ଟ ଘୋଡ଼େଇବେ ଆଉ ଅନ୍ୟକୁ ଗାଳି ଦେବେ। ତେଣୁ ସେଇ ପିଲା ହିଁ ଭବିଷ୍ୟତରେ ବାପା ମାଆଙ୍କର କ୍ଷତି କରେ, ନିଜ ସଂସାରକୁ ନିଜେ ଦେଖେ, ଆଉ ଯାହାଫଳରେ ବାପା ମାଆଙ୍କର ଅସୁବିଧା ହୁଏ। ବାପା ମା' ଚିନ୍ତା କରନ୍ତି, ପୁଅ ଆମକୁ ପଚାରିଲାନି, ପୁଅ ଆମକୁ ଅନେଇଲାନି, ଚାହିଁଲାନି, ଆମେ କେମିତି ଅଛୁ, କ'ଣ କରୁଛୁ, କେମିତି ବଞ୍ଚିଛୁ। ସହରରେ ରହିଲେ ପୁଅ ଏଇଆ କରିବ, ଗାଁରେ ରହିଲେ ବି ପୁଅ ଏଇଆ କରିବ। ଯେଉଁ ପିଲା ଆପଣଙ୍କ ଆୟତ୍ତରୁ ବାହାରି ଯାଇଛି, ଆପଣ ଯଦି ବାରମ୍ବାର ତାକୁ ପ୍ରତ୍ୟେକ କଥାରେ ରୋକିବେ, ସେ ଅନୁଭବ କରିବ ଯେ ବାପା ଏମିତି ରୋକୁଛନ୍ତି, ତାହେଲେ ମୋର ଭୁଲ ରହିଯାଉଛି କେଉଁଠି, ବାପା ମୋତେ ଶାସନ କରୁଛନ୍ତି, ମୁଁ ବୋଧେ ଭୁଲ କରିଛି କେଉଁଠି। ତେଣୁ ଅନ୍ୟମାନଙ୍କୁ ଆଘାତ ଦେବା ପୂର୍ବରୁ, ଅନ୍ୟମାନଙ୍କ ପାଖରେ ଭୁଲ କରିବା ପୂର୍ବରୁ ତାର ଭୟ ରହିବ ନା ବାପା ଗାଳି ଦେବେ, ସେଇ ଭୟଟା ଆପଣ ରଖିଲେନି, ଗେହ୍ଲା କରିଦେଲେ। କଥାରେ ଅଛି, ପିଲାଙ୍କୁ ଗେହ୍ଲା କରିବେ ହୃଦୟ ଭିତରେ, କିନ୍ତୁ ଶାସନ କରିବେ ଆଖିରେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଗେହ୍ଲା କରିଦେଲେ ପିଲାକୁ, ତାହେଲେ ପିଲା ତ ଖରାପ ହେବ। ତୁଳସୀ ବିଛୁଆତି ଦୁଇ ପ୍ରକାର ଗଛ। ତୁଳସୀ କାହିଁକି ସୁଗନ୍ଧ ଦିଏ, ଶରୀର ପାଇଁ ଭଲ, ବିଛୁଆତି କାହିଁକି ଶରୀରରେ କୁଣ୍ଡେଇ ହୁଏ ନା, ତା କାମ ହେଉଛି ସେଇଆ। ତେଣୁ ଯିଏ ବିଛୁଆତି ବିଛୁଆତି, ସେ ଯେଉଁଠି ଲାଗିବ କୁଣ୍ଡେଇ ହେବ। ଆମର କର୍ତ୍ତବ୍ୟ ହେଲା ତାକୁ ମୂଳରୁ ଉପାଡ଼ିକି ଫିଙ୍ଗିଦେବା। ତ ବିଛୁଆତିର ଗୁଣ ଯଦି ଆମେ ଫିଙ୍ଗିଦେବା, ତାହେଲେ ସେ ନିଶ୍ଚିତ ଭାବରେ ଭଲ ଅବସ୍ଥାକୁ ଚାଲି ଆସିବ। ମଣିଷର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ଯଦି ଅନ୍ୟମାନଙ୍କୁ ଖୁସି ନଦେଲା, ତାହେଲେ ସେ ଜୀବନରେ ଲାଭ କ'ଣ ଅଛି? ମଣିଷ ଯଦି ସବୁବେଳେ ଲୋକମାନଙ୍କ ପାଖରେ ଖାଲି ଫଁ ଫଁ ହେଲା, ଲୋକମାନଙ୍କ କଥାକୁ ନ ବୁଝିକି ଓଲଟି ଗାଳି ଦେଲା, ଲୋକମାନଙ୍କୁ ସବୁବେଳେ ଟିକି ପୋକ ଭାବରେ ଦେଖିଲା, ତାହେଲେ ସେଠି ଲୋକମାନଙ୍କର ଆଶୀର୍ବାଦ ହେବନି, ସମସ୍ତେ ଘୃଣା କରିବେ। କିଛି ପିଲା ଆମର ଅଛନ୍ତି, ବଡ଼ ହେଇଗଲେଣି, ସେମାନେ କହିବେ ଯେ କିଏ ଭଲ ନ ପାଇଲେ ଆମର କ'ଣ ହେଇଗଲା, କିଏ ଆମକୁ ଖାତିର ନ କଲେ ଆମର କ'ଣ ହେଇଗଲା। କିନ୍ତୁ ଚିନ୍ତା କରନ୍ତୁ, ଯଦି ଲୋକ ଆମକୁ ଭଲ ନ ପାଇଲେ ତାହେଲେ ଆମେ ସଂସାର କାହିଁ ଜନ୍ମ ନେଇଛେ? ସମସ୍ତେ କ'ଣ ଖଟୁନାହାନ୍ତି? ମେହତର ବି ଖଟୁଛି, ପଇସା ଇନକମ୍ କରୁଛି। ଜଣେ ମାଷ୍ଟର, ସିଏ ବି ସ୍କୁଲରେ ପାଠ ପଢ଼ୁଛି, ସିଏ ବି ଖଟୁଛି, ସିଏ ବି ପଇସା ଇନକମ୍ କରୁଛି। ଜଣେ ନେତା, ସିଏ ବି ପରିଶ୍ରମ କରୁଛି, ବିଭିନ୍ନ ପ୍ରକାର ମିଟିଂ ଆଟେଣ୍ଡ କର, ସବୁ ପ୍ରକାର ଦାୟିତ୍ୱ ମୁଣ୍ଡକୁ ନେଇ ସିଏ ବି ପଇସା ଇନକମ୍ କରୁଛି। କିନ୍ତୁ ଲୋକମାନେ କାହାକୁ ସମ୍ମାନ ଦେଉଛନ୍ତି? ଯାହା ପାଖରେ କିଛି ନଥାଉ, ଯଦି ଗୁଣ ଅଛି, ବ୍ୟବହାର ଅଛି, ତାହେଲେ ସମସ୍ତେ ତାକୁ ସମ୍ମାନ ଦେବେ, ଭଲ ପାଇବେ। ଦର୍ଶକ ବନ୍ଧୁ, ନିଜ ସଂସାରକୁ ଭଲରେ ରଖିବା ପାଇଁ ଆପଣ ନିଜେ ସଜାଡ଼ି ନିଜ ପରିବାର ପିଲାଙ୍କୁ ସଜାଡ଼ନ୍ତୁ।
ଆପଣ ଖୁସିରେ ରହିବେ, ପିଲାମାନେ ବି ଖୁସିରେ ରହିବେ, ସମସ୍ତେ ଭଲରେ ରହିବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, କାଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।